ବୃଦ୍ଧଙ୍କ ଦୁଆରେ ପହଞ୍ଚୁଛି ଭତ୍ତା, ସରପଞ୍ଚଙ୍କ ମାନବିକତାକୁ ସଲାମ। ସରକାରୀ ଯୋଜନାର ସୁବିଧା ପାଇବା ପାଇଁ ଆଉ ବୃଦ୍ଧଙ୍କୁ ଦୂର ଦୂରାନ୍ତକୁ ଯିବାକୁ ପଡୁନି। ଗାଁକୁ ଯାଇ ସିଧାସଳଖ ହାତରେ ଭତ୍ତା ଟଙ୍କା ଦେଉଛନ୍ତି ସରପଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ତୁଡ଼ାଲଗା ପଞ୍ଚାୟତରୁ ଆସିଛି ଏଭଳି ଏକ ପ୍ରେରଣାଦାୟକ ଚିତ୍ର। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ବୃଦ୍ଧ ଓ ଅସହାୟ ହିତାଧିକାରୀମାନେ ପ୍ରତି ମାସ ଭତ୍ତା ପାଉଥିବା ବେଳେ ପଞ୍ଚାୟତ ଅଫିସ ଦୂର ଥିବାରୁ ଏହା ସେମାନଙ୍କ ପାଇଁ ହେଉଥିଲା ଏକ ବଡ଼ ସମସ୍ୟା। କେହି ଲାଠି ଧରି ଚାଲୁଥିଲେ ତ କେହି ଅସୁସ୍ଥ ଅବସ୍ଥାରେ ଦୂର ରାସ୍ତାରେ ଅଟକୁଥିଲେ ତ ଆଉ କେହି ଭତ୍ତା ନେବାକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ଏ ସମସ୍ୟାକୁ ଗୁରୁତର ସହ ନେଇ ତୁଡ଼ାଲଗା ପଞ୍ଚାୟତର ସରପଞ୍ଚ ଯୁଧିଷ୍ଠିର ବାଡ଼ା ଆରମ୍ଭ କରିଛନ୍ତି ଏକ ନିଆରା ପଦକ୍ଷେପ। ପ୍ରତି ମାସ ପଞ୍ଚାୟତର 6ଟି ରାଜସ୍ୱ ଗ୍ରାମକୁ ଯାଇ ସାଧାରଣ ସ୍ଥାନରେ ବୃଦ୍ଧଙ୍କୁ ଭତ୍ତା ବଣ୍ଟନ କରୁଥିବା ବେଳେ ଶଯ୍ୟାଶାୟୀ ଓ ଚାଲିବାକୁ ଅସମର୍ଥ ହିତାଧିକାରୀଙ୍କ ଘରକୁ ମଧ୍ୟ ପହଞ୍ଚି ଦେଉଛନ୍ତି ଟଙ୍କା। ସରପଞ୍ଚଙ୍କ ଏହି କାମକୁ ନେଇ ବୃଦ୍ଧମାନଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ। ହିତାଧିକାରୀମାନେ କହିଛନ୍ତି, ପୂର୍ବରୁ 5 କିଲୋମିଟର ଦୂର ପଞ୍ଚାୟତ ଅଫିସ ଯିବାକୁ ପଡୁଥିଲା, କିନ୍ତୁ ଏବେ ଗାଁରେ ହିଁ ମିଳୁଛି ଭତ୍ତା, ଯାହା ସେମାନଙ୍କ ପାଇଁ ବଡ଼ ଆଶ୍ୱାସନା। ତେବେ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ସମସ୍ୟା। ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାର ଟଙ୍କା ପାସବୁକ୍ ମାଧ୍ୟମରେ ମିଳୁଥିବାରୁ ବୃଦ୍ଧମାନେ ବ୍ୟାଙ୍କ ଓ ପେମେଣ୍ଟ ସେଣ୍ଟର ଯାଇ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। 2 ମାସ ଧରି ଭତ୍ତା ଟଙ୍କା ମିଳିନଥିବା ଅଭିଯୋଗ ମଧ୍ୟ କରିଛନ୍ତି କେତେକ ହିତାଧିକାରୀ। ତେବେ ସରପଞ୍ଚଙ୍କ ଏହି ମାନବିକ ପଦକ୍ଷେପକୁ ସାଧାରଣରେ ମିଳୁଛି ଭୁରି ଭୁରି ପ୍ରଶଂସା। ଆଉ ଏହା ପ୍ରମାଣ କରୁଛି, ଜନପ୍ରତିନିଧି ଚାହିଁଲେ ଲୋକଙ୍କ ଦୁଆରେ ପହଞ୍ଚିପାରେ ସରକାରୀ ସେବା।
ମୁଇଁ 2 ମାସ ହେଲାନେ ମୋର ଭତ୍ତା ପଇସାଟା ନିହା ପାଏ। ହେଲେ ମୋରଟା ଏଇখানে ମିଲୁ, ଆଉ ମୁଇଁ ଯାଇ ଆସିନି ପାରେ, ମୋର ଶକ୍ତି ନାହିଁ।
କାଇଁଠି ପାଇଛ, ପାସବୁକ୍ରେ?
ହଁ।
ଆଚ୍ଛା, 2 ମାସ ହେଲା ନିହା ପାଅ?
ନିହା ପାଏ।
ଆଚ୍ଛା।
ମୋର୍ ନାଁ କୁନ୍ତୁଲା ସା। ମୋର୍ ଗାଁ ହଉଛେ କଣ୍ଟିଆମୁରା। ଆମର୍ ପଞ୍ଚାୟତ ହଉଛେ ତୁଡ଼ାଲଗା। ସରପଞ୍ଚ ବାବୁ ଆମକେ ଆନିକିରି ଘରେ 5 ବରଷ ହେଲାନ ଭତ୍ତା ଦଉଛନ୍ ମଧୁବାବୁ। ମଧୁବାବୁ ଭତ୍ତା ପାଉଛୁଁ ଆମେ। ଆଉ ଆମକେ ବହୁତ ସୁଖରେ ଆନିକିରି ଦଉଛନ୍। ଆମେ ଯେନ୍ କଲବଲ ପାଇତୁଁଟା, ଆଉ ସେ କଲବଲଟା ନି ପାଇବା, ଘରକେ ଆନିକିରି ଦେଇ ଦଉଛନ୍।
ମୋର୍ ନାଁ ସାଧୁଚରଣ ହୋତା। ଗ୍ରାମ ହଉଛେ କଣ୍ଟିଆମୁରା, ପଞ୍ଚାୟତ ହଉଛେ ଆମର ତୁଡ଼ାଲଗା। ଆମେ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ, ଏଇ ମଧୁବାବୁ ପେନସନ୍ ଭତ୍ତା ପାଉଛୁ। ଆଉ ଆମର୍ କଟିଆମୁରାନୁ ତୁଡ଼ାଲଗାକେ 5 କିଲୋମିଟର ଦୂର, ପଞ୍ଚାୟତକୁ 5 କିଲୋମିଟର ଦୂର ହେଲେ ଆମେ ବୁଢ଼ା ବୁଢ଼ୀ ଲୋକ, ଆମେ ଭଡ଼ା କଲେ 100 ଟଙ୍କା ଭଡ଼ା ଲାଗିଥାନ୍ତା, କିନ୍ତୁ ସେ ଭଡ଼ାରୁ ବି ବଞ୍ଚିତ ହେଲୁ। ସରପଞ୍ଚ ବାବୁ ଆମର ଗାଁରେ ସବୁଦିନ ଆଣିକିରି ଭତ୍ତା ଦଉଛନ୍ତି, ସେଥିଲାଗି ତାହାକୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ପ୍ରତ୍ୟେକ ମାସରେ ଆମର ସରପଞ୍ଚ ବାବୁ ଭତ୍ତା ଆଣିକିରି ଗାଁରେ ସମସ୍ତଙ୍କୁ ଦଉଛନ୍। ହେଲେ ଏଥିଲାଗି ଆମେ ବହୁତ କୃତାର୍ଥ ଆଉ ତାଙ୍କେ ଧନ୍ୟବାଦ। ସରପଞ୍ଚ ବାବୁ ଆମର ଠିକ୍ ଏକ ନମ୍ବର ଠିକ୍ ଅଛନ୍।
ନମସ୍କାର, ମୁଁ ବଡ଼ଗାଁ ବ୍ଲକ ତୁଡ଼ାଲଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଯୁଧିଷ୍ଠିର ବାଡ଼ା। ଆଜି ମୁଁ ମଧୁବାବୁ ପେନ୍ସନ୍ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି, ମୁଁ ଯେଉଁଦିନ ମାନେ ନିର୍ବାଚିତ ହେଲି ପଞ୍ଚାୟତରେ, ସମସ୍ତଙ୍କର ଗୋଟେ ଆଶା ଥିଲା। ଆଉ ମୁଁ ଦେଖିଲି ଯେ ବୁଢ଼ା ବୁଢ଼ୀ ମାନେ ଆମ ପଞ୍ଚାୟତ ଯାଇକି ଏଠାନୁ 5 କିଲୋମିଟର ଥିବାରୁ ଭତ୍ତା ଆଣବାରେ ଟିକେ ସକ୍ଷମ ହେଇନି ପାରନ୍। ସେଥିର୍ଲାଗି ମୁଇଁ ପ୍ରତ୍ୟେକ ଗାଁ, ଆମର ଯେନ୍ 6ଟା ରେଭିନ୍ୟୁ ଭିଲେଜ୍ ଅଛେ ତୁଡ଼ାଲଗା ପଞ୍ଚାୟତରେ, ସବୁ ଗାଁରେ ଯାଇକରି ମୁଇଁ ଦିନେ ଛାଡ଼ି ଦିନେ ଏନ୍ତା 2 ଦିନ ଲାଗ୍ସି, ସବୁ ଗାଁକେ ପୁରା ମାନେ ଭତ୍ତା ଏଖେନ୍ ଯାକର ଚଲୁଛେ ଆଉ ଥିବି ଯାକର ଦଉଥିବି, ସେତ୍କି ସେବା କରବି। ଆଉ ମୁଇଁ ଗୋଟେ ସରକାରକେ ନିବେଦନ କରୁଛେଁ ଯେ ଆମର ଯେଉଁ DBT ହଉଛେ, ଯେଉଁମାନେ ପାସବୁକ୍ରେ ପଇସା ପାଉଛନ୍, ସେମାନେ ଗଲା ମାସରେ ନି ପାଇ ଆଉ ଇ ମାସରେ ବି ନିହା ପାନ୍। କିନ୍ତୁ ଆମେ ଯେତେବେଲେ BDOକେ କହିଲୁ, ସେତେବେଲେ କହିଲେ ଯେ 2 ମାସର ଏକା ସଙ୍ଗେ ପାଇବେ ବୋଲିକିରି କହିଛନ୍ ଆଉ ସେମାନେ ପାଇବେ 2 ମାସର। କିନ୍ତୁ ମଧୁବାବୁ ଭତ୍ତା ଯେତେବେଲେ ଆସୁଛେ, ସେତ୍କି ବେଲେ ଏକା ସାଙ୍ଗରେ ଯଦି ସେ ପାସବୁକ୍ର ପଇସାଟା ବି ଯଦି ପଡ଼ିଯିତା, ମାନେ ଲୋକଗୁରା ଭଲ ଉପକୃତ ହେତେ। କାହାର ପୁଅ ବହ ବି ନିନା, ସେମାନେ ସେ ପଇସାରେ ମାନେ କିଏ ଔଷଧ ଆଣୁଛେ, କିଏ ଭାଙ୍ଗ ଗୁଡ଼ାକୁ ଆନିକିରି ସେମାନେ ତାଙ୍କର ଚାଲି ଚଲଉଛନ୍। ତ ସରକାରକେ ଗୋଟେ ନିବେଦନ ହେ, ଇଟା ବି ଯଦି 15 ତାରିଖ ଭତ୍ତାଟା ହଉଛେ ବେଲେ DBTଟା ବି 15 ତାରିଖ ପାଇଗଲେ ସେ ଲୋକମାନେ ବି ଉପକୃତ ହେତେ। ଇଟା ମୋର୍ ସରକାରକେ ନିବେଦନ। ଆଉ ଦୁଇଟା ଭତ୍ତା ଏକା ସଙ୍ଗେ ହେଲେ ଆମକେ ଲୋକମାନେ ପଚରଉଥିସନ୍, ଆମେ ବି ସଠିକ୍ ହିସାବରେ କହି ନି ପାରୁ। ତ ସେଥିର୍ ଲାଗି ମୁଇଁ ନିବେଦନ କରୁଛେଁ ସରକାରକେ ଯେ ସେ DBTଟା ବି ସେଇ 15 ତାରିଖ ହେଇଯାଉ। ଏତ୍କି ମୁଁ ସରକାରକେ ନିବେଦନ।
ରାଜଗାଙ୍ଗପୁରରୁ ରାଜେଶ ସାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।